ହ୍ୟାଲୋ ଚିଲଡ୍ରେନ୍ସ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ବିଷୟର 1 SGB 2 ନେଇଛି। ତୁମେ ଭିଡ଼ିଓ ଅପସନ୍କୁ ଯାଇ ଦେଖିପାରିବ। ତେବେ ବହୁତ ଦିନ ହେଲା ମୁଁ କ୍ଲାସ୍ କରିନି, କାହିଁକିନା ମୋର ଟିକେ ଦେହ ଖରାପ ଥିଲା। ତେବେ ଆଜି ଆମେ ପଢ଼ିବା। ଦେଖ, ଆଗେ ରିଡ଼ିଂ ମାରିନେବା। SGB 3. The trial was postponed for the next day, but the lawyer was terribly upset. He scolded the witnesses for giving contradictory facts, but each of the witnesses told that he had told the truth. The case is lost. There is no hope of saving the case. No need for sending a third witness, grumbled the angry lawyer. Ali, the lawyer cook, was listening to all this. He said, "Take me as the third witness. I can save the case." The lawyer laughed and said, "This is impossible as you are a mere cook. You should know this." Ali in his faulty English said, "Sir, I have been cooking you for the last 10 years, and you know I can also cook the judge and the governor. I am an excellent cook. I know how to make impossible possible. Give me a chance, sir." ତେବେ ବର୍ତ୍ତମାନ ଆର ଓଡ଼ିଆ ଜାଣିବା। The trial was postponed for the next day. ସେଇ କେସ୍ର ବିଚାରଟି ପରଦିନକୁ ରଖାଯାଇଥିଲା ବା ପରଦିନ ପାଇଁ ସ୍ଥଗିତ ରଖାଯାଇଥିଲା, ପୋଷ୍ଟପୋନ୍ କରାଯାଇଥିଲା। But the lawyer was terribly upset. କିନ୍ତୁ ଓକିଲ ମହାଶୟ ଜଣକ ବହୁତ ଅପସେଟ୍ ହେଇପଡ଼ିଥିଲେ, ବହୁତ ଭାଙ୍ଗି ପଡ଼ିଥିଲେ। The witnesses for giving contradictory ଦୁଇ ଜଣ ସାକ୍ଷୀଙ୍କର ପରସ୍ପର ବିରୋଧୀ ସାକ୍ଷ୍ୟ ଶୁଣି ବହୁତ ବ୍ୟସ୍ତ ହୋଇପଡ଼ିଥିଲେ। Each of the witnesses told that he had told the truth. କିନ୍ତୁ ପ୍ରତ୍ୟେକ ସାକ୍ଷ୍ୟ ଜଣକ ବା ଯେଉଁ ସାକ୍ଷୀ ଦେଉଥିଲେ, ସେମାନେ କ'ଣ ସତ୍ୟ କହୁଥିଲେ ବୋଲି ସେ ଜାଣିଥିଲେ ବା ସତ୍ୟ କହୁଥିଲେ। The case is lost. ସେ ଏଇ କେସ୍ଟିକୁ ହାରିଯିବେ ବୋଲି, ଲଷ୍ଟ ଅର୍ଥ କ'ଣ? ହାରିଯିବା, ହାରିଯିବା ବୋଲି ଭାବିଲେ, ହାରିବାଟା ସୁନିଶ୍ଚିତ ବୋଲି ଭାବିଲେ। There is no hope of saving the case. ତାଙ୍କର ଆଉ କିଛି ଆଶା ନଥିଲା। ନୋ ହୋପ୍, ହୋପ୍ ମାନେ କ'ଣ? ଆଶା। କୌଣସି ଆଶା ନଥିଲା ଏଇ କେସ୍ଟିକୁ ସେଭ୍ କରିବାରେ। No need for sending a third witness, grumbled the angry lawyer. Ali, the lawyer cook, was listening to all this. ଅଲି ହେଲା ସେଇ ଓକିଲର ରୋଷେଇଆ, ଯିଏକି ଏଇସବୁ ଘଟଣା ଶୁଣୁଥିଲା। He said, ସେ କହିଲା, "Take me as the third witness." ମୋତେ ତୃତୀୟ ସାକ୍ଷୀ ଜଣକୁ ଆଣିଦିଅ। I can save the case. ମୁଁ ଏଇ କେସ୍ଟିକୁ ସେଭ୍ କରିବି ବା ଏ କେସ୍ଟିକୁ ମୁଁ ଜୟଯୁକ୍ତ କରାଇ ପାରିବି। The lawyer laughed. ସେଇ ଓକିଲ ଜଣକ ହସିଥିଲେ ଆଣ୍ଡ ସେଡ୍, ଏବଂ କହିଥିଲେ, "This is impossible." ଏହା ଅସମ୍ଭବ ଅଟେ। As you are a mere cook. କାହିଁକି ନା ତୁମେ ଜଣେ ମୋର କ'ଣ ରୋଷେଇଆ। You should know this. ତୁମେ ଜଣେ ରୋଷେଇଆ, ତୁମେ ରୋଷେଇ ଭଲ ଭାବରେ ଜାଣ। Ali in his faulty English, ଅଲିର କାରଣ ଟିକେ ଦୋଷପୂର୍ଣ୍ଣ ଇଂଲିଶ ଥିଲା, ସେଡ୍, ସେ କହିଲା, ଦୋଷପୂର୍ଣ୍ଣ ଇଂଲିଶ ଥିଲା, "Sir, I have been cooking you for the last 10 years."
Ali କହୁଛି, ମହାଶୟ, ମୁଁ 10 ବର୍ଷ ହେଲା ରୋଷେଇ କଲିଣି, କାରଣ ତାର ଫଲ୍ଟି ଇଂଲିଶ ଥିଲା।
I am an excellent cook. ମୁଁ ଗୋଟିଏ ଦକ୍ଷତାପୂର୍ଣ୍ଣ ରୋଷେଇଆ। I know, ମୁଁ ଭଲ ଭାବେ ଜାଣେ, how to make impossible possible.
ଏବଂ ଆପଣ ଜାଣିଥିବେ, ମୁଁ ଜଜ୍କୁ ଏବଂ ଗଭର୍ଣ୍ଣରକୁ ମଧ୍ୟ ରୋଷେଇ କରିଅଛି।
ମୁଁ ଭଲ ଭାବେ ଜାଣେ କିଭଳି ଇମ୍ପସିବୁଲକୁ ପସିବୁଲ୍ କରିବା ବା ଅସମ୍ଭବକୁ ସମ୍ଭବ କରିବା। Give me a chance, sir. ମୋତେ ଗୋଟିଏ ସୁଯୋଗ ଦିଅନ୍ତୁ। ସାର୍ଙ୍କୁ ତାଙ୍କୁ ଅନୁରୋଧ କରିଛନ୍ତି। ତେବେ ବିଷୟଟି ବର୍ତ୍ତମାନ ଆମର ସରିଯାଇଛି। ଆର ଯେତେ ସବୁ ଆମର ୱାର୍ଡ଼ ହେଲା, ମୁଁ ଏଇ ସ୍କ୍ରିନ୍ ତଳେ ଲେଖିନେବି, ସେଇଟାକୁ ନୋଟ୍ କରିନେବ। ଠିକ୍ ଅଛି। ବର୍ତ୍ତମାନ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ତେବେ କ'ଣ ହେଉଛି? କୋଶ୍ଚିନ୍ ନମ୍ବର 1 କ'ଣ କହିଛି ଆମକୁ SGB 3ର?
Why was the lawyer not happy? କାହିଁକି ଲୟରଟି ଖୁସି ନଥିଲେ? The lawyer was not happy because the two witnesses gave contradictory fact about the theft and he thought the case was lost. କାହିଁକି ଲୟର ଜଣକ ଖୁସି ନଥିଲେ? କାହିଁକି ନା ସେ ଯେଉଁ ୱିଟନେସ୍ ଦୁଇ ଜଣକୁ ଡାକିଥିଲେ, ସେ ସାକ୍ଷ୍ୟ ଦୁଇ ଜଣ କ'ଣ କରିଥିଲେ? ବିଭିନ୍ନ ପ୍ରକାର ବା ଅଲଗା ଅଲଗା ଘଟଣା ଗୁଡ଼ିକ କହିଥିଲେ, ପରସ୍ପର ବିରୋଧୀ, କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟ, ପରସ୍ପର ବିରୋଧୀ ଘଟଣା ଗୁଡ଼ିକ କହିଥିଲେ। ତେଣୁ କେଉଁ ବିଷୟରେ? ଚୋରି ବିଷୟରେ। ତେଣୁ ତାଙ୍କୁ ଏ କେସ୍ଟି ହାରିଯିବାର, ସେ ଭାବିଥିଲେ ଏ କେସ୍ଟି ମୁଁ ହାରିଯିବି ବୋଲି, ତେଣୁ ସେ ଖୁସି ନଥିଲେ। Question number 2, whom did he scold? He answer ହେବ, he scolded the witnesses. Question number 3, what did the witness reply? ୱିଟନେସ୍ଟି କ'ଣ ରିପ୍ଲାଏ ଦେଇଥିଲେ? The witnesses replied giving contradictory fact about the cases. ଏଇ ୱିଟନେସ୍ ବା ସାକ୍ଷ୍ୟମାନେ କ'ଣ କରିଥିଲେ? ତାଙ୍କୁ ବିଭିନ୍ନ ପ୍ରକାର ବା ଆମର ପରସ୍ପର ବିରୋଧୀ ଘଟଣା ଗୁଡ଼ିକ ତାଙ୍କୁ ଜଣାଇଥିଲେ। Question number 4, do you believe that they told the truth? How? ତେବେ ତୁମେ ବିଶ୍ୱାସ କରୁଛ କି ସେମାନେ ସତ ଘଟଣା କହୁଛନ୍ତି? ତେବେ କିପରି? No, they did not tell the truth because they gave completely two different fact about. ତ ଆମେ ବିଷୟଟି ପଢ଼ିନେ, ତେଣୁ ଆଗକୁ ଆମେ ଯିବା ପୂର୍ବରୁ ଆମେ ଭାବୁଛେ କ'ଣ ନାଇଁ, ସେମାନେ ସତ କହୁନାହାନ୍ତି, କାରଣ ପରସ୍ପର ଡିଫରେଣ୍ଟ ଘଟଣା ଗୁଡ଼ିକ କହୁଛନ୍ତି, ଅଲଗା ଅଲଗା ଘଟଣା ଗୁଡ଼ିକ କହୁଛନ୍ତି। Question number 5, who was listening to all that happened? କିଏ ସବୁ ଏଇ ଘଟଣା ଗୁଡ଼ିକ ଶୁଣୁଥିଲା? Ali was listening to all that happened. ଏଇ ଘଟଣା ଗୁଡ଼ିକ ଅଲି ଶୁଣୁଥିଲା। Question number 7, who was Ali? ଅଲି କିଏ ଥିଲା? ତ Ali was a lawyer cook. ସେଇ ଓକିଲର ରୋଷେଇଆ ଥିଲା। 7, what did Ali say to the lawyer? ଅଲି ସେ ଲୟରକୁ କ'ଣ କହିଥିଲା? Ali told the lawyer to take him as the third witness and he would save the case. ଅଲି ସେଇ ଓକିଲଙ୍କୁ କ'ଣ କହିଥିଲେ କି ମୋତେ ତୃତୀୟ ସାକ୍ଷୀ ଜଣକ ଆଣିକି ମୋତେ ଦିଅନ୍ତୁ ଏବଂ ମୁଁ ଏ କେସ୍ଟିକୁ ଜୟଯୁକ୍ତ କରାଇଦେବି। Question number 8, did the lawyer believe him? Why? No, the lawyer did not believe him. କାହିଁକି ନା ସେ ବିଶ୍ୱାସ କରିନଥିଲେ, because he was a mere cook. କାହିଁକି ନା ସେ ତାଙ୍କର ରୋଷେଇଆ ଥିଲେ। Question number 9, how was Ali's English? ଅଲିର English କିପରି ଥିଲା? Ali's English was faulty. ଅଲିର English ଫଲ୍ଟି ଥିଲା, ଦୋଷପୂର୍ଣ୍ଣ ଥିଲା, କାରଣ ସେ ଜଣେ ରୋଷେଇଆ ଥିଲେ। Question number 10, there were error in the Ali's English. Which was the first error and the second error? ଅଲି ଦୁଇଟି ଏରର କରିଥିଲେ ବା ଦୁଇଟି ଭୁଲ କରିଥିଲେ ଇଂଲିଶରେ। ଅଲି ଆନ୍ସର ହେବ, Ali told I have been cooking you for the last 10 year. ଅଲି କ'ଣ କରିଥିଲେ? କହିଥିଲେ କି ମୁଁ 10 ବର୍ଷ ହେଲା ତୁମକୁ ରୋଷେଇ କରୁଛି। I have been cooking you, ମୁଁ ତୁମକୁ ରୋଷେଇ କରୁଛି। And this was the first error. The second error was committed when he said, ଯେତେବେଳେ ସେ କହିଲେ, that he could to cook the judge and governor. ସେ ଜଜ୍କୁ ଏବଂ ଗଭର୍ଣ୍ଣରକୁ ମଧ୍ୟ ରୋଷେଇ କରିଛନ୍ତି, ଗଭର୍ଣ୍ଣରଙ୍କ ପାଇଁ ରୋଷେଇ କରିଛନ୍ତି, କିନ୍ତୁ ଓକିଲଙ୍କ ପାଇଁ ଏଠି ବି ଭୁଲ କରିଛନ୍ତି। I have been ଦେଇଛନ୍ତି, I have been, ମୁଁ ତୁମକୁ ରୋଷେଇ କରିଛି। ତେବେ ଏ ହେଲା ତାର error. Question number 11, did the error change the meaning? Yes, the error changed the meaning. କାରଣ ଏଇ ଭୁଲ ଗୁଡ଼ିକ ବା ଏରର ଗୁଡ଼ିକ କ'ଣ କହୁଛି? ମିନିଂକୁ ଭୁଲ ବୁଝାଉଛି, ମିନିଂର ଅର୍ଥ ପ୍ରକାଶ କରୁଛି ଅଲଗା। Can you correct the error? ତୁମେ ଏଇ ଭୁଲ ଗୁଡ଼ିକୁ ସମାଧାନ କରିପାରିବ ବା ଠିକ୍ କରିପାରିବ କି? Yes, I can. ହଁ, ମୁଁ କରିପାରିବି। Correct the error. The correct sentence is, sir, I have been cooking meals for you for the last 10 year. ମୁଁ ତୁମ ପାଇଁ ରୋଷେଇ କରୁଛି, କୁକିଂ ମିଲ୍ ତିଆରି କରୁଛି 10 ବର୍ଷ ହେଲା। ଆଣ୍ଡ you know, ଏବଂ ତୁମେ ଜାଣିଥିବ, I can also cook meal for the judge and the governor. ଏବଂ ଗଭର୍ଣ୍ଣରଙ୍କ ପାଇଁ ମଧ୍ୟ ମୁଁ ରୋଷେଇ କରିଛି। ଠିକ୍ ଅଛି। ତେବେ ବର୍ତ୍ତମାନ ଆମର SGB 3ର ବିଷୟ ସରିଯାଇଛି ଏବଂ କୋଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ ହୋଇଯାଇଛି। ଏ ବିଷୟ ଭିତରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବ।
ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏ ବିଷୟଟି ଏବଂ କୋଶ୍ଚିନ୍ ଆନ୍ସର୍ ସବୁ କମ୍ପ୍ଲିଟ୍ କରିନେଇଛି। ଏ ବିଷୟ ଭିତରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖ। ଯଦି ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।